ଫକୀରମୋହନ କଲେଜରୁ ତଦନ୍ତ କରି ଫେରିଲା ଉଚ୍ଚଶିକ୍ଷା ବିଭାଗର ୩ ଜଣିଆ ଟିମ୍। ୫ ଜଣ ଛାତ୍ର, ୨ ଜଣ ଛାତ୍ରୀଙ୍କୁ ଦିଲ୍ଲୀର ୟୁଜିସି ଟିମ୍ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରିଥିଲା। ବହୁ ସମୟ ଧରି ତଦନ୍ତ କରିବା ପରେ ନିଷ୍କର୍ଷ ବାହାରି ପାରିନଥିବା ଜଣାପଡ଼ିଛି। ପୁଣି ଏହି ଟିମ୍ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବ। ଛାତ୍ରୀ ମୃତ୍ୟୁ ପାଇଁ ଆଇସିସିର ଟିମ୍ର ତଦନ୍ତ ରିପୋର୍ଟ ସନ୍ତୋଷ ଜନକ ନଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ସଦସ୍ୟଙ୍କୁ ଡାକି ପୁଣି ତଦନ୍ତ କରିଛି। ତଦନ୍ତ ସାରି ୩ ଜଣିଆ ଟିମ୍ ଫେରିଛି। ତେବେ ତଦନ୍ତ ପ୍ରକ୍ରିୟା ନେଇ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଚ୍ଓଡିଙ୍କ ଖରାପ ବ୍ୟବହାର ନେଇ ସୂରାକ ମିଳିଛି।
ଆମେ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲୁ ଯେଉଁଟା ସେଦିନ କରିଥିଲୁ, ତାର ବାକି ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେଇ ଭିତରେ ପରିସରଭୁକ୍ତ କରିକି ତାଙ୍କୁ କିଛି ପଚରା ଉଚରା କରିଛୁ। ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ ଆଇସି ମେମ୍ବର୍ସ ଥିଲେ ତାଙ୍କର ସମସ୍ତଙ୍କୁ କରିଛୁ। ସେଥିରେ ବି ଆମ ରିପୋର୍ଟରେ ସେସବୁ ଜିନିଷକୁ ଆମେ ମେନସନ୍ କରିଛୁ। ଏଠି ନିଶ୍ଚିତ ଭାବରେ କରିବୁ। ଯେଉଁମାନେ ସେଇଥିରେ ପରିସରଭୁକ୍ତରେ ଆସିବେ, ଯାହା ଦେଖିଲା ବେଳକୁ ଆମେ ଲାଗିବ ଯେ ସେମାନେ କହିଲେ କି ଆଉ କିଛି ସେ ଭିତରେ ଆସିବ, ସେମାନଙ୍କୁ ଆଣିବୁ। ଜେରା ନାହିଁ, ପଚରା ହେଉଛି। ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ ୫ ଘଣ୍ଟା ୬ ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି ୫ ଘଣ୍ଟା ବସିଲୁଣି। ଷ୍ଟୁଡେଣ୍ଟ ୩ ଜଣ ପାଖାପାଖି, ତାପରେ ଆମର ଅନ୍ୟମାନେ ଆସିଥିଲେ। ଷ୍ଟୁଡେଣ୍ଟ ମାନେ ବି କହିବେ ନା, ତାଙ୍କର ଷ୍ଟେକ୍ ଥିଲା, ସେମାନେ ଦେଖିଛନ୍ତି, ଜାଣିଛନ୍ତି ମ୍ୟାସର କେମିତି ହେଇଛି, କ'ଣ ହେଇଛି ସେସବୁ।